ଖବର ଆମ ସହରର, ଖବର ଆମ ରାଜ୍ୟର, ଖବର ସାରା ଦେଶର। ସବୁ ଖବର ଜାଣିବା ପାଇଁ କୋଣାର୍କ ଲାଇଭ୍। ଜଙ୍ଗଲ ମଧ୍ୟରେ ପଡ଼ି ରହିଛି ଆହତ ଝାଡ଼ଖଣ୍ଡୀ ଦନ୍ତା ହାତୀ। ବନ ବିଭାଗ ପକ୍ଷରୁ ହାତୀର ଚିକିତ୍ସା ପାଇଁ ପହଞ୍ଚିଲେ ଡାକ୍ତର। 16 ନମ୍ବର ଜାତୀୟ ରାଜପଥ ବାମ୍ପଦାଠାରେ ମଦ ବୋଝେଇ ଗାଡ଼ିରେ ନିଆଁ। ବଡ଼ ଦୁର୍ଘଟଣା ଘଟିବା ପୂର୍ବରୁ ନିଆଁକୁ ଆୟତ୍ତ କଲେ ସ୍ଥାନୀୟ ଲୋକେ। ଦେଢ଼ ବର୍ଷ ପୁଅର ଅପହରଣକୁ ନେଇ ଥାନା ଆଗରେ ଧାରଣା। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ବାପା ମାଙ୍କ ନିବେଦନ। ସାରା ରାଜ୍ୟରେ ବଢ଼ି ଚାଲିଛି ହାଡ଼ଭଙ୍ଗା ଶୀତର ପ୍ରକୋପ। ଶୀତବସ୍ତ୍ର ଥିଲେ ବି ନିଆଁ ଜାଳି ସେକି ହେଉଛନ୍ତି ଲୋକେ। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ବାମ୍ପଦା ଛକ ନିକଟରେ ଏକ ମଦ ବୋଝେଇ ଚଳନ୍ତା ଟାଟା ଏସି ଗାଡ଼ିରେ ଅଚାନକ ନିଆଁ ଲାଗିଯାଇଥିଲା। କୌଣସି ଏକ ବଡ଼ ଧରଣର ଦୁର୍ଘଟଣା ଘଟିବା ପୂର୍ବରୁ ଲୋକମାନେ ଏହା ଦେଖି ଗାଡ଼ିଟିକୁ ଅଟକାଇବାରୁ ତୁରନ୍ତ ନିଆଁକୁ ପାଣି ପକାଇ ଆୟତ୍ତ କରାଯାଇଥିଲା। ତେବେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିବା ପୂର୍ବରୁ ସ୍ଥାନୀୟ ଲୋକମାନେ ନିଆଁକୁ ଆୟତ୍ତ କରିସାରିଥିଲେ। ଏହି ମଦ ବୋଝେଇ ଗାଡ଼ିଟି ଶେରଗଡ଼ର ଖାନନଗର ପଣ୍ୟଗାର ନିଗମ କେନ୍ଦ୍ରରୁ ଚାନ୍ଦିପୁର ଯାଉଥିଲା ବୋଲି ଜଣାପଡ଼ିଛି। ବଣେଇ ଉପଖଣ୍ଡ ବରସୁଆଁ ରେଞ୍ଜ ତୋଡ଼ା ରିଜର୍ଭ ଫରେଷ୍ଟ ଜଙ୍ଗଲ ତାଳଡିହିର ମହୁରମାଠାରେ ଗୋଟିଏ ଝାଡ଼ଖଣ୍ଡୀ ଦନ୍ତାହାତୀ ଆହତ ସାଙ୍ଗକୁ ଅସୁସ୍ଥ ହୋଇପଡ଼ିଛି। ବାଲିଜୋରରେ ଥିବା 18ଟି ହାତୀପଲରୁ ସେ ଅଲଗା ହୋଇପଡ଼ିଛି। ତେବେ ହାତୀର ବୟସ ପାଖାପାଖି 30 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଏସିଏଫ୍ ଜୋହନ ଓରାମଙ୍କ ନେତୃତ୍ୱରେ ଆର ନବୀନ ଚନ୍ଦ୍ର ପ୍ରଧାନ, ଫରେଷ୍ଟର ଧରଣୀଧର ସାହୁ, ନାରାୟଣ ବେହେରାଙ୍କ ସହ 15 ଜଣ ଆଣ୍ଟି ସ୍କ୍ୱାଡ୍ ଦଳ ଓ ଜଙ୍ଗଲ ବିଭାଗ କର୍ମଚାରୀମାନେ ଦନ୍ତାଟିକୁ ରାତିରୁ ଜଗି ରହିଥିବା ବେଳେ ମଙ୍ଗଳବାର ଦିନ ପଶୁ ଡାକ୍ତର ସୁଧାକର ବେହେରା ତାକୁ ଚିକିତ୍ସା କରିଛନ୍ତି। ଡାକ୍ତର ହାତୀକୁ ପରୀକ୍ଷା କରି ହାତୀର ତାପମାତ୍ରା ଧୀରେ ଧୀରେ କମି ଯାଉଥିବା ପ୍ରକାଶ କରିଥିଲେ। କୋଇଡ଼ାରୁ ଲମ୍ବୋଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ମୁଁ ସାଙ୍ଗେ ସାଙ୍ଗେ ଏଠି ଯେହେତୁ ଫୋନ୍ର not ରିଚେବୁଲ୍ ପଏଣ୍ଟ, ତାପରେ ମୁଁ ଗଲି ବାହାରକୁ। ସେଠୁ ଯାଇକିନା ଡାକ୍ତରଙ୍କ ସହିତ କଣ୍ଟାକ୍ଟ କଲି, ଲହଣୀପଟା ଭିଏସ୍ଙ୍କ ସହିତ, ତାଙ୍କ ସହିତ କଥା ହେଲି। କଥା ହେଲା ପରେ ସେ ଆସିଲେ, ଆଜି ସକାଳୁ ଆସିଲେ। ସକାଳେ ଆସିକିନା ତାର ଚିକିତ୍ସା ବର୍ତ୍ତମାନ ସେ କରିଛନ୍ତି। ବର୍ତ୍ତମାନ ହାତୀଟା କାଲି ରାତି 8ଟା ପର୍ଯ୍ୟନ୍ତ ସେ ଚଲାବୁଲା କରୁଥିଲା। ତାପରେ ପୁଣି ସେ ସଡନ୍ ରାତିରେ ପୁଣି ପଡ଼ିଯାଇଛି। ତାପରେ ବର୍ତ୍ତମାନ ତ ଚିକିତ୍ସା ଚାଲିଛି। ବର୍ତ୍ତମାନ ଚିକିତ୍ସା ହେଲା ପରେ ଆଣ୍ଟିବାୟୋଟିକ୍ ସବୁ କ'ଣ ଡାକ୍ତର ଦେଇଛନ୍ତି। ତାପରେ ଆମେ ଦେଖିବା ତାର ପରିସ୍ଥିତି କ'ଣ ହେବ।
ନିଆଁରେ ପୋଡ଼ିଗଲା ଧାନ କଳେଇ। ଏଭଳି ଏକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ କୋମଣ୍ଡଳ ଗାଁରେ। ଗ୍ରାମର ଶରତ ହରିଚନ୍ଦନ ନାମକ ଜଣେ ଚାଷୀ ଧାନ କାଟି କୋମଣ୍ଡଳ ପଥରକଟା ମୌଜାରେ ବିଲ ହିଡ଼ରେ କଳେଇଗୁଡ଼ିକ ଗଦା ମାରି ରଖିଥିଲେ। ତେବେ ସୋମବାର ରାତିରେ ହଠାତ୍ କଳେଇ ଗଦାରେ ନିଆଁ ଲାଗି ସବୁ କଳେଇ ପୋଡ଼ି ଯାଇଥିଲା। ତେବେ ଧାନ ଗଦାରେ କିଭଳି ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନଥିବା ଜଣାପଡ଼ିଛି। ଦେଢ଼ ବର୍ଷର ନିଖୋଜ ପୁଅକୁ ଖୋଜିବା ପାଇଁ ପାରାଦୀପ ଥାନା ଆଗରେ ବାପା ମା ଧାରଣାରେ ବସିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ପାରାଦୀପ 18 ବାଙ୍କି ରେଲୱେ କଲୋନୀରୁ ଗତ ଅଗଷ୍ଟ 12 ତାରିଖ ଦିନ ପ୍ରାୟ 1:30 ସମୟରେ ରବୀନ୍ଦ୍ର ନାୟକ ଓ ଜୟଶ୍ରୀ ନାୟକଙ୍କ ପୁଅ ରୋହନ ଶୋଇଥିବା ସମୟରେ କେହି ଦୁର୍ବୃତ୍ତ ତାକୁ ନେଇ ଚାଲିଯାଇଥିଲା। ତେବେ ଘଟଣା ସମ୍ପର୍କରେ ପାରାଦୀପ ଥାନାରେ ଲିଖିତ ଅଭିଯୋଗ ଦିଆଯିବା ପରେ ବହୁତ ଖୋଜାଖୋଜି ପରେ ମଧ୍ୟ ରୋହନର କୌଣସି ସନ୍ଧାନ ମିଳିନଥିଲା। ପରନ୍ତୁ ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ମଙ୍ଗଳବାର ଦିନ ପରିବାର ଓ ସମର୍ଥକଙ୍କ ସହ ରୋହନର ବାପା ଓ ମା ଥାନା ଆଗରେ ଧାରଣାରେ ବସି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିଥିଲେ। ଅନ୍ୟପକ୍ଷରେ ଦିନ ଦ୍ୱିପହରରେ ଗୋଟିଏ ଦେଢ଼ ବର୍ଷର ପୁଅକୁ କିଏ ଏବଂ କାହିଁକି କେଉଁଆଡ଼େ ନେଇ ଚାଲିଗଲା ତାହାର ରହସ୍ୟ ଆଜି ପର୍ଯ୍ୟନ୍ତ ସ୍ଥାନୀୟ ଲୋକ କି ପୋଲିସ ନ ପାଇବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଡିସେମ୍ବର 25 ତାରିଖକୁ ଶୁଭ ବଡ଼ଦିନ ଭାବରେ ପାଳନ କରାଯାଏ। କିମ୍ବଦନ୍ତୀ ଅନୁସାରେ ଏହି ଦିନ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିଥିଲେ। ତେଣୁ ଏହି ଦିନକୁ ଖ୍ରୀଷ୍ଟ ଧର୍ମ ଅବଲମ୍ବୀ ଲୋକମାନେ ମହା ଆଡମ୍ବର ସହକାରେ ପାଳନ କରିଥାନ୍ତି। ସବୁ ଚର୍ଚ୍ଚକୁ ବିଭିନ୍ନ ରଙ୍ଗର ଆଲୋକମାଳାରେ ସୁସଜ୍ଜିତ କରାଯିବା ସହ ପରିବାର ମଧ୍ୟରେ ପିଠା ଏବଂ କେକ୍ର ଆସର ଜମେ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର କ୍ୟାଥୋଲିକ ଚର୍ଚ୍ଚରେ ହେଉଥିବା ଉତ୍ସବରେ ଯୋଗଦେଇ ଆମେ ଜାଣିବାକୁ ଚାହିଁଥିଲୁ ଲୋକଙ୍କ ପ୍ରତିକ୍ରିୟା।
ଆଜି ହେଉଛି ଡିସେମ୍ବର 25। ଆଜିକା ଦିନରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଲାଭ ହୋଇଥିଲା ଏବଂ ଆଜିକା ଦିନରେ ଖ୍ରୀଷ୍ଟଧର୍ମୀମାନେ ଶାନ୍ତି ଶୃଙ୍ଖଳା ସହ ଜନ୍ମଦିନର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଆମ ପାଖରେ ଅଛନ୍ତି ଖ୍ରୀଷ୍ଟ ଧର୍ମର କିଛି ବନ୍ଧୁ ଅଛନ୍ତି, ପଚାରି ବୁଝିବା। ପ୍ରଥମେ ଆପଣ ଯେଉଁ ଆସିଥିଲେ, ବର୍ତ୍ତମାନ ଆଜି କେମିତି ପାଳନ କରୁଛନ୍ତି?
ପ୍ରଥମେ ତ ମୁଁ ପ୍ରଥମେ ସମସ୍ତଙ୍କୁ ଆମର ଖ୍ରୀଷ୍ଟିଆନ ସମାଜ ତରଫରୁ, ଆମ ଖ୍ରୀଷ୍ଟିଆନ ପରିବାର ତରଫରୁ ବଡ଼ଦିନର ହାର୍ଦ୍ଦିକ ଶୁଭେଚ୍ଛା। ଏବଂ ଆଜି ଆମେ କାହିଁକି ଏଠି ରାତିରେ 12ଟା ପୂର୍ବରୁ ଆମେ ଏଠି ଗୋଟେ ଚର୍ଚ୍ଚ ହଉ, ଯିଏକି ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ଦିନରେ ଜନ୍ମଗ୍ରହଣ କରିଥିଲେ। ସିଏ ଆମ ଖ୍ରୀଷ୍ଟିଆନ ସମାଜକୁ ଉଦ୍ଧାର କରିବା ପାଇଁ ଆମର ଏଇ ସମାଜକୁ ଉଦ୍ଧାର କରିଥିଲେ। ତେଣୁ ସେ ଆମର ତ୍ରାଣକର୍ତ୍ତା। ତେଣୁ ଆମର ବର୍ଷକରେ ଗୋଟିଏ ଦିନ ଆମେ ବହୁତ ଧୁମଧାମରେ ପାଳନ କରିଥାଉ। ତେଣୁ ଏଇ ଦିନଟି ସ୍ମରଣ ରଖିବା ପାଇଁ ପ୍ରଭୁ ଯୀଶୁ ଜନ୍ମ ନେଇଥିଲେ ବୋଲି ଏଇ ଦିନଟି ଆମର ସ୍ମରଣୀୟ ହୋଇ ରହିଥାଏ। ତେଣୁ ଏଇ ଦିନଟିକୁ ପ୍ରତ୍ୟେକ ବର୍ଷ ଆମେ ବହୁତ ଆଡ଼ମ୍ବର ସହକାରେ ପାଳନ କରିଥାଉ। ଆସନ୍ତାକାଲି ମଧ୍ୟ ଗୋଟିଏ ଦିନ, ଆଜି ରାତିର ଆମର ଗୋଟେ ଘଣ୍ଟାର ଭକ୍ତିପୂର୍ଣ୍ଣ କାର୍ଯ୍ୟକ୍ରମ ରହିଥାଏ, ଯାହାକି ଆମ ଗିର୍ଜା ବିଶ୍ୱ ମହାଶୟ କରନ୍ତି ଏବଂ ଆମେ ସମସ୍ତେ ଏହାକୁ ମାନେ ଭକ୍ତିର ସହକାରେ ପାଳୁ। ଏବଂ ଆସନ୍ତାକାଲି ଯେଉଁ ଇଏ କରୁ, ଆମର ଯେଉଁଟା ଘରମାନଙ୍କରେ ପର୍ବ ପାଳନ ହୁଏ, ବନ୍ଧୁବାନ୍ଧବକୁ ମିଳନ ହୁଏ ଏବଂ ଏହିପରି ଭାବରେ ଆମେ ସମସ୍ତେ ଭଲ ଭାବରେ ଏଇ ବଡ଼ ଦିନଟିକୁ ପାଳନ କରୁ।
ନିହାତି ଭାବେ ଆଜିକା ଦିନରେ ବେଶ ଉତ୍ସାହର ସହ ଉଲ୍ଲାସର ସହ ପାଳନ କରନ୍ତି। ଏବଂ ଆମ ପାଖରେ ଜଣେ ଅଛନ୍ତି, ଆମେ ପଚାରି ବୁଝିବା। ଆପଣ ଯେଉଁ ଆସିଥିଲେ, ଆଜି କେମିତି ପାଳନ କରୁଛନ୍ତି,
ଆମେ ଆଗେ ଅନେକ ଭକ୍ତି ଭାବରେ ପାଳନ କରିଅଛୁ। ଭକ୍ତି ଭାବରେ ପାଳନ କରିବା ପରେ ସମସ୍ତେ ଏକ ଅନ୍ୟକୁ ୱିଶ୍ କରିଥାଉ। ଦେନ୍ ଆମର ପ୍ରୋଗ୍ରାମ୍ ରାତିକାର ସରିଥାଏ। ଦେନ୍ କାଲି ଆହୁରି ଅନ୍ୟାନ୍ୟ ପ୍ରୋଗ୍ରାମ୍ ଥାଏ, ସେଟାକୁ ଆମେ ପାଳନ କରିଥାଉ।
କେମିତି କ'ଣ ସେଲିବ୍ରେଟ୍ କରନ୍ତି?
ସେଲିବ୍ରେଟ୍ ତ ଆଜି ଆମର ଚର୍ଚ୍ଚ ସରିବା ପରେ ଯିଏ ଯାହା ଘରକୁ ଯାଆନ୍ତି। କାଲି ସକାଳୁ ମାନେ ରିଲେଟିଭ୍ ମାନଙ୍କ ଘରେ ଯାଇକି ସେ ମାନେ ମିଠା ଫିଠା ଦେଇକି ଦେନ୍ ଆମେ ବହୁତ ଭଲସେ ସେଲିବ୍ରେଟ୍ କରିଥାଉ। ସନ୍ଧ୍ୟାବେଳକୁ ଅନେକ କଲଚରାଲ୍ ପ୍ରୋଗ୍ରାମ୍ ଟାଇପ୍ର ହେଇଥାଏ, ତାକୁ ଆମେ ସେମିତି କରିକି ସେଲିବ୍ରେଟ୍ କରୁ।
ନିହାତି ଭାବେ ଘରେ ମିଠା ଏବଂ ପିଠାରେ ଏବଂ କେକ୍ରେ ବର୍ତ୍ତମାନ ସମସ୍ତଙ୍କ ଘରେ ଉଲ୍ଲାସ ସହ ରହିଥାନ୍ତି, ସମସ୍ତେ ବେଶ ଖୁସି ଅନୁଭବ କରନ୍ତି। ଆମ ପାଖରେ ଜଣେ ଅଛନ୍ତି ଭାଇ, ଜଣଙ୍କୁ ପଚାରି ବୁଝିବି ସେ କେମିତି ସେଲିବ୍ରେଟ୍ କରୁଛନ୍ତି ଏବଂ ଆଜିକା ଦିନରେ ସେ କେତେ ଖୁସି ଅଛନ୍ତି।
ହଁ, ଆମେ ତ ବହୁତ ଖୁସି ଅଛୁ ଆଜି, କାହିଁକିନା ଏ ପ୍ରତିବର୍ଷ ଭଳିଆ ଆଜି ବଡ଼ଦିନ ଆଜି ଆସିଛି। ଆଉ ଏହା ଆମ ପାଇଁ ବହୁତ ବଡ଼ ଗୋଟେ ମହାନ ଦିନ, ବହୁତ ବଡ଼ ଖୁସିର ଦିନ, କାହିଁକିନା ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଜି ଜନ୍ମଦିନ, ଯିଏକି ଆମର ପାପ କ୍ଷମା ପାଇଁ, ଆମ ଭଳିଆ ପାପ କ୍ଷମା ପାଇଁ ଆଜିକି 2018 ବର୍ଷ ପୂର୍ବରୁ ଏହି ପୃଥିବୀରେ ଜନ୍ମଗ୍ରହଣ କରିଥିଲେ, ଯାହାକୁ କି ଆମେ ଈଶ୍ୱରଙ୍କର ପୁତ୍ର ବୋଲି କହୁଛୁ। ଆଉ ଏହି ଦିନକୁ ଆମେ ଆମର ବର୍ଷର ସବୁଠୁ ବଡ଼ ମହାନ ଦିନ ଏବଂ ଆନନ୍ଦିତ ଦିନ ବୋଲି କହୁଛୁ ଯେ ଆମ ତ୍ରାଣକର୍ତ୍ତାଙ୍କର ଜନ୍ମଦିନ। ଆଉ ଏହାକୁ ଆମେ ବର୍ତ୍ତମାନ ଆମେ ପ୍ରେୟାରରେ ଷ୍ଟାର୍ଟିଂ କରିବୁ। ପ୍ରେୟାର ବର୍ତ୍ତମାନ ଚାଲିଛି ଆମର ଚର୍ଚ୍ଚରେ। ପ୍ରେୟାର ସରିବା ପରେ କାଲିର ଦିନଟି ଆମେ ବନ୍ଧୁ ବର୍ଗଙ୍କ ସହିତ, ପରିବାର ବର୍ଗଙ୍କ ସହିତ ଏହି ପର୍ବକୁ ବହୁତ ଆନନ୍ଦ ଉଲ୍ଲାସରେ ଭଲ ନୂଆ ଲୁଗା ପିନ୍ଧି ଏବଂ କେକ୍ ଖାଇ, ସମସ୍ତଙ୍କୁ କେକ୍ ଖୁଆଇ ଆମେ ଏହି ପର୍ବଟି ପାଳନ କରିବୁ। ଏବଂ ମୁଁ ଆପଣମାନଙ୍କୁ ଏଇ ଦର୍ଶକ, ଏଇ ଚ୍ୟାନେଲକୁ ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ବଡ଼ଦିନର ଶୁଭେଚ୍ଛା ଜଣାଉଛି ଏବଂ ମୋ ଖ୍ରୀଷ୍ଟିଆନ ପରିବାର ତରଫରୁ ବହୁତ ବଡ଼ ମେରି ଖ୍ରୀଷ୍ଟମାସ।
ନିହାତି ଭାବେ ମୁଁ ବର୍ତ୍ତମାନ କହିବା ପାଇଁ ଚାହିଁବି, ଆପଣ ଦେଖିପାରୁଥିବେ ବର୍ତ୍ତମାନ କି ପ୍ରକାର ବର୍ତ୍ତମାନ ଏଇ ଯେଉଁ କ୍ୟାଥଲିକ୍ ଚର୍ଚ୍ଚ ରହିଛି, ଏ କ୍ୟାଥଲିକ୍ ଚର୍ଚ୍ଚରେ କି ପ୍ରକାର ବର୍ତ୍ତମାନ ସାଜସଜ୍ଜାରେ ମଧ୍ୟ ବେଶ ଆକର୍ଷଣୀୟ ହୋଇଛି, ମଧ୍ୟ ବହୁତ ସୁନ୍ଦର ଭାବେ ସଜା ହେଇଛି। ବର୍ତ୍ତମାନ ପ୍ରେୟାର ବି ମଧ୍ୟ ଆରମ୍ଭ ହୋଇଯାଇଛି। ଲୋକଙ୍କ ମନରେ ବହୁତ ଉତ୍କଣ୍ଠା, ବହୁତ ଖୁସି ମଧ୍ୟ ଲହରୀ ଦେଖିବାକୁ ମିଳୁଛି। ବର୍ତ୍ତମାନ ମଧ୍ୟ ଲୋକମାନେ ବେଶ ଖୁସି ଅଛନ୍ତି। ବର୍ତ୍ତମାନ ଆଜିର ଦିନରେ ଯୀଶୁଖ୍ରୀଷ୍ଟଙ୍କର ଯେହେତୁ ଜନ୍ମଦିନ, ସେଇ ଜନ୍ମଦିନକୁ ପାଳନ କରିବା ପାଇଁ ଖ୍ରୀଷ୍ଟଧର୍ମୀମାନେ ମଧ୍ୟ ଏଠି ବହୁତ ବହୁତ ଦେଖିବାକୁ ମିଳିଛି। ବାଲେଶ୍ୱରରୁ ପ୍ରସଞ୍ଜିତ, କୋଣାର୍କ ଲାଇଭ୍।
ସୋମବାର ଦିନ ବାସୁଦେବପୁର ଭିନ୍ନକ୍ଷମ ଦିବ୍ୟାଙ୍ଗ ମଞ୍ଚ ତରଫରୁ 14 ଦଫା ଦାବି ନେଇ ବାସୁଦେବପୁର ଏବି କଲେଜ ଛକଠାରୁ ଏକ ଶୋଭାଯାତ୍ରା ବାହାରି ବାସୁଦେବପୁର ଏବି ହାଇସ୍କୁଲ ପର୍ଯ୍ୟନ୍ତ ଯାଇଥିଲେ। ଏହି ରାଲିରେ ଶହ ଶହ ପୁରୁଷ ଏବଂ ମହିଳାମାନେ ସାମିଲ ହୋଇଥିଲେ। ସେମାନଙ୍କ ଦାବି ମଧ୍ୟରେ ଅଙ୍ଗନବାଡ଼ି ନିଯୁକ୍ତି, ଏସ୍ଏସ୍ସିପିଡି ନିଯୁକ୍ତି, ଡିଆର୍ଏ ଲୋନ୍, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 20,000ରୁ 50,000 ଟଙ୍କାକୁ ବୃଦ୍ଧି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏସ୍ଇସି ଲିଷ୍ଟରେ ନାମ ରହିବା, ବାସୁଦେବପୁର ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ପାଇଖାନା କରାଇବା, ଭିନ୍ନକ୍ଷମ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଲୋନ୍ ଦେବା, ଭିନ୍ନକ୍ଷମମାନଙ୍କୁ ସ୍ୱାସ୍ଥ୍ୟ ବୀମା କାର୍ଡ, ସରକାରୀ ଚାକିରିରେ ନିଯୁକ୍ତି ଦେବା, ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା ଓ ବସୁନ୍ଧରା ଯୋଜନାରେ ସାମିଲ କରାଇବା, ମଟର ଗାଡ଼ି ଯୋଗାଇ ଦେବା, ସରକାରୀ ଭତ୍ତା 300 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରାଇବା ଏବଂ ବସ୍ଷ୍ଟାଣ୍ଡରେ ଭିନ୍ନକ୍ଷମଙ୍କ ରିହାତି ପାଇଁ ବ୍ୟାନର ଲଗାଇବା ପାଇଁ ଦାବି କରିଥିଲେ। ଅନ୍ୟପକ୍ଷରେ ସରକାର ଯଦି ତାଙ୍କ ଦାବି ପୂରଣ ନ କରନ୍ତି, ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଧାରଣା ଦେଇଛି ଆମର ବିଭିନ୍ନ ପ୍ରକାର ଦାବି ରହିଛି। ଦାବି ଆମେ ବାରମ୍ବାର କଲେକ୍ଟରଙ୍କୁ ଏବଂ ବିଡ଼ିଓଙ୍କୁ 6 ଥର ଦେଲୁଣି, କଲେକ୍ଟରଙ୍କୁ 4 ଥର ଦେଲୁଣି, ଏପର୍ଯ୍ୟନ୍ତ କିଛି ଦାବି ପୂରଣ ହୋଇନି।
ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇବୁ ବୋଲି କଲେକ୍ଟରଙ୍କୁ ବି ଜଣାଇଥିଲୁ। କଲେକ୍ଟର ଏପର୍ଯ୍ୟନ୍ତ ଆମ କିଛି ଦାବି ଶୁଣିଲେନି। ସେଥିପାଇଁ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଥିଲୁ। ଆଗାମୀ ଦିନରେ ଆମେ ରାଜରାସ୍ତାରେ ରାସ୍ତାରୋକ କରିବୁ ଏବଂ ବଜାରରେ ବହୁତ ବିଶୃଙ୍ଖଳା ଦେଖାଦେବ।
ବାଲେଶ୍ୱର ସହରର ବହୁ ପୁରାତନ ନିର୍ଭରଯୋଗ୍ୟ ଝାଡ଼େଶ୍ୱର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସୁଇଟ୍ସ। ଏଠାରେ ଇଣ୍ଡିଆନ୍ ଏବଂ ସାଉଥ୍ ଇଣ୍ଡିଆନ୍ ଖାଦ୍ୟର ସମସ୍ତ ଆଇଟମ୍ ସହ ବିଭିନ୍ନ ପ୍ରକାର ସୁଇଟ୍ସ ଉପଲବ୍ଧ। ଆଜ୍ଞା ହଁ, ଭେଜିଟେରିଆନ୍ ଗ୍ରାହକମାନଙ୍କ ପାଇଁ ବିନା ପିଆଜ ରସୁଣରେ ପିଓର ଭେଜ୍ ଆଇଟମ୍ ପ୍ରସ୍ତୁତ କରାଯାଏ। ସମୟ କଟାଇବା ଏବଂ ରହିବା ପାଇଁ ଝାଡ଼େଶ୍ୱର ହୋଟେଲରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। Jhadeswar hotel and restaurant, station ଛକ ଏବଂ ଝାଡ଼େଶ୍ୱର ସୁଇଟ୍ସ, ଫକୀରମୋହନ ଗୋଲାଇ, ବାଲେଶ୍ୱର। ରାଜ୍ୟର ଅର୍ଥ ଏବଂ ଅବକାରୀ ମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ସମ୍ମାନ, ସ୍ୱାଭିମାନ ଓ ଉନ୍ନୟନ କାର୍ଯ୍ୟକ୍ରମକୁ ବିରୋଧ କରି ତାଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ତାଙ୍କର ନିଜ ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିଅନ୍ତା ବ୍ଲକ ବ୍ରାହ୍ମଣ ଷଡ଼ଙ୍ଗୀ ଛକରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ କୁଶପୁତ୍ତଳିକା ଦାହ ସହ ଶଶିଭୂଷଣ ବେହେରାଙ୍କ ବିରୁଦ୍ଧରେ ନାରାବାଜି କରାଯାଇଥିଲା। କର୍ମୀଙ୍କୁ ଅଣଦେଖା ତଥା ଜୟଦେବ ନିର୍ବାଚନ ମଣ୍ଡଳୀର ଆଶାନୁରୂପକ ବିକାଶ ହୋଇନଥିବା କର୍ମୀମାନେ ଅଭିଯୋଗ କରିଥିଲେ। ସୋର ହ୍ୟାପି ହୋମ୍ ସ୍କୁଲରେ ସଭାପତି ଧୀରେନ ପଲାଇଙ୍କ ପୌରୋହିତ୍ୟରେ ବଡ଼ଦିନ ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବକୁ ଅଧ୍ୟକ୍ଷା ରତ୍ନପ୍ରଭା ପ୍ରଧାନ ପରିଚାଳନା କରିଥିବା ବେଳେ ଶିକ୍ଷୟିତ୍ରୀ ରୁଚିରା ବାନାର୍ଜୀ ଉପସ୍ଥାପନା କରିଥିଲେ। ବିଦ୍ୟାଳୟର କୁନି ପିଲାଙ୍କର ସାନ୍ତାକ୍ଲଜ ବେଶ ଅନ୍ୟ ପିଲାମାନଙ୍କୁ ଆମୋଦିତ କରିଥିଲା। ଏହି ଅବସରରେ ଯୀଶୁଖ୍ରୀଷ୍ଟଙ୍କର ସ୍ମରଣାର୍ଥେ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ନାଚ ଗୀତର ଆୟୋଜନ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ରତିକାନ୍ତ ଓଝା, ପରଶୁରାମ ମହାନ୍ତି, ପ୍ରଦୀପ କୁମାର ଅଗସ୍ତି, ହରିହର ରାଉତ, ସୁନୀତା ଉପାଧ୍ୟାୟ, ଚନ୍ଦନା ପାତ୍ର, ସୁସ୍ମିତା ପାତ୍ର, ସଙ୍ଗୀତା ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
All the way. Oh, what fun it is to ride in a one-horse open sleigh. Jingle bells, jingle bells, jingle all the way. Oh, what fun it is to ride in a one-horse open, dashing through the snow in a bells on bobtails ring, making spirits bright. What fun it is to laugh and sing a sleighing song tonight. Oh, jingle bells, jingle all the way. Oh, what fun it is. Oh, jingle bells, jingle all the way. Oh, what fun it is to ride in a one-horse open sleigh. Hey, jingle bells, jingle all the way.
ਚੜ ਚੜ ਕੇ ਚੌਬਾਰੇ ਕਰਮ ਨਾਲ ਸਵੀਟੂ ਆਜਾ ਮਾਰੇ, ਆਲੂ ਬੜੇ ਕਰਾਰੇ ਕਰਮ ਨਾਲ ਆਲੂ ਬੜੇ ਕਰਾਰੇ, ਚੜ ਚੜ ਕੇ ਚੌਬਾਰੇ ਕਰਮ ਨਾਲ ਸਵੀਟੂ ਆਜਾ ਮਾਰੇ।
ਮੁੰਡੇ ਪਲੈਂਟੀ ਮੇਰੇ ਲਈ ਹੋ ਗਏ ਸੈਂਟੀ, तेरे लिए मैं सेट हूँ इस बात की गारंटी।
पर फूल वूल करने में कूल तू बड़ी तेज कटारी है, सहरा बांध के कूद फांद तुझे ले जाना इस बारी है।
ସ୍ୱାଧୀନ ଭାରତର ଦଶମ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ଏକାଧାରରେ ଜଣେ ପ୍ରବୀଣ ରାଷ୍ଟ୍ରବାଦୀ ନେତା, ଦୂରଦ୍ରଷ୍ଟା, ବିଚକ୍ଷଣ ବକ୍ତା ଏବଂ ପ୍ରସିଦ୍ଧ ହିନ୍ଦୀ କବି ଥିଲେ। ସେ 1924 ମସିହା 25 ତାରିଖ ଦିନ ଗୁଆଲିୟରରେ ଜନ୍ମଗ୍ରହଣ କରିଥିଲେ। ତେବେ ବାଜପେୟୀଙ୍କ ଦେହାନ୍ତ ପରେ ଏହି ଦିନକୁ ତାଙ୍କର ଜନ୍ମ ଜୟନ୍ତୀ ଭାବରେ ବିଭିନ୍ନ ସ୍ଥାନରେ ପାଳନ କରାଯାଉଥିବା ବେଳେ ବାଲେଶ୍ୱର ବିଜେପି କାର୍ଯ୍ୟାଳୟରେ ଅନୁରୂପ ଜୟନ୍ତୀ ପାଳନ ଅବସରରେ ବିଜେପି ଜିଲ୍ଲା ସଭାପତି ତାଙ୍କର ଶ୍ରଦ୍ଧାଞ୍ଜଳି ଦେବା ସହ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଥିଲେ।
ଆଜି ବିଶ୍ୱର ଅଦ୍ୱିତୀୟ ନେତା ତଥା ଭାରତୀୟ ଜନତା ପାର୍ଟିର ପୂର୍ବତନ ସଭାପତି, ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଆଜି 94ତମ ଜନ୍ମଦିବସ। ଏ ପରିପ୍ରେକ୍ଷୀରେ ଆଜି ସାରା ଭାରତବର୍ଷରେ ସୁଶାସନ ଦିବସ ଚାରିଆଡ଼େ ପାଳିତ ହେଉଛି। ଏ ଅବସରରେ ଦିବଙ୍ଗତ ନେତା, ଲୋକପ୍ରିୟ ନେତା, ପ୍ରଚଣ୍ଡ ବାଗ୍ମୀ, ଯାହାଙ୍କର ଉକ୍ତି ଥିଲା, ତୁମେ ତୁମର ବନ୍ଧୁଙ୍କୁ ବଦଳାଇ ଦେଇପାର କିନ୍ତୁ ପଡ଼ୋଶୀଙ୍କୁ ବଦଳାଇ ପାରିବ ନାହିଁ। ଏ ଯେଉଁ ଉକ୍ତି, ଏ ଯେଉଁ କଥା ଆଜି ବି ଆମକୁ ପ୍ରେରଣା ଦେଉଛି। ସେହି ମହାନ ଆତ୍ମାର ସଦ୍ଗତି ହେଉ, ସେ ପୁଣି ଥରେ ଧରାଧାମକୁ ଆସନ୍ତୁ ଏବଂ ଆମ ସମସ୍ତଙ୍କୁ ମାର୍ଗଦର୍ଶନ କରନ୍ତୁ। ଏହା ହିଁ ଆଜିକା ଦିନରେ ଜଗନ୍ନାଥଙ୍କ ପାଖରେ ନିବେଦନ। ଧନ୍ୟବାଦ।
ସାରା ରାଜ୍ୟରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ସନ୍ଧ୍ୟା ହେଲେ ଅତି ଜରୁରୀ କାର୍ଯ୍ୟ ବ୍ୟତୀତ ବାହାରକୁ ବାହାରିବା ଅତି କଷ୍ଟକର ହୋଇପଡ଼ିଛି। ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ଶୀତ ଅନୁଭୂତ ହେଉଥିବା ଲୋକମାନେ କହୁଛନ୍ତି। ତେବେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ବିଭିନ୍ନ ଶୀତବସ୍ତ୍ର ସହ ରାସ୍ତାକଡ଼ ଛକ ଜାଗାରେ ନିଆଁ ଜାଳି ଦେହ ଉଷୁମ କରୁଥିବା ଦେଖାଯାଉଛି। ଏହି ପରିପ୍ରେକ୍ଷୀରେ ହାଡ଼ଭଙ୍ଗା ଶୀତରେ ଲୋକମାନଙ୍କର ଜୀବନଯାତ୍ରା କେମିତି ପ୍ରଭାବିତ ହୋଇଛି, ସେ ବିଷୟରେ ଜାଣିବାକୁ ଆମେ ଭେଟିଥିଲୁ ନିଆଁ ଜାଳି ସେକି ହେଉଥିବା କିଛି ବ୍ୟକ୍ତିଙ୍କୁ।
ସାରା ରାଜ୍ୟରେ ଥଣ୍ଡାର ପ୍ରଭାବ ଥିବାବେଳେ ବାଲେଶ୍ୱରରେ ମଧ୍ୟ ହାଡ଼ଭଙ୍ଗା ଶୀତ ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି। ସନ୍ଧ୍ୟା ବାଜିଲେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି ଏବଂ ସେମାନେ ରାସ୍ତାଘାଟରେ କିଛି ଲୋକ ନିଆଁ ଜାଳି ସେକ ଖାଉଛନ୍ତି ଏବଂ ଲୋକମାନେ ବିଶେଷ ଭାବେ କାମ ମଧ୍ୟ ରାତି ହେଲେ କିଛି କରିପାରନ୍ତିନି ଏବଂ ବୁଢ଼ାବୁଢ଼ୀମାନେ ଘରୁ ମଧ୍ୟ ବାହାରି ପାରୁନାହାନ୍ତି। ଲୋକମାନେ ରାସ୍ତାଘାଟରେ ମଧ୍ୟ ଆମେ ଦେଖିଛୁ ନିଆଁ ଜାଳି ସେକ ଖାଉଛନ୍ତି। ଆମେ ଆସିଅଛୁ ବାଲେଶ୍ୱର ବସଷ୍ଟାଣ୍ଡରେ, ଲୋକମାନେ କିଭଳି ଭାବେ ଏଠି ଗରମ ସେକ ଖାଉଛନ୍ତି ଏବଂ ଥଣ୍ଡା କେମିତି ରହିଛି ବାଲେଶ୍ୱରରେ,
ପ୍ରବଳରୁ ପ୍ରବଳ ଶୀତ ଆଜ୍ଞା, ବାଲେଶ୍ୱର ପ୍ରବଳ ଶୀତ, ହାଡ଼ଭଙ୍ଗା ଶୀତ କହିଲେ ଭୁଲ ହେବନି।
କେମିତି କ'ଣ ଆପଣ?
କ'ଣ କରିବା ଆଜ୍ଞା, ଘରୁ ତ ବାହାରି ହେଉନି ଆଉ। 7ଟା 8ଟା ବାଜି ଯାଉଛି ବିଛଣା ଛାଡ଼ିଲା ବେଳକୁ, କମ୍ବଳ ତଳୁ ବାହାରିବାକୁ ଇଚ୍ଛା ହେଉନି। ଯଦି ବି ଆସିଲ 5ଟା ସୁଦ୍ଧା ଏଠି ପୁଣି ଥଣ୍ଡା ଅନୁଭୂତି ଜୋର ହେଉଛି।
ନିହାତି ଭାବେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ମଧ୍ୟ କାମ ମଧ୍ୟ କିଛି କରିପାରନ୍ତିନି। ଏଠି ଆମ ପାଖରେ ଆଉ ଜଣେ ଅଛନ୍ତି, ଆମେ ପଚାରି ବୁଝିବା। ବର୍ତ୍ତମାନ ବାଲେଶ୍ୱରରେ କେମିତି ଥଣ୍ଡା ରହିଛି,
ବହୁତ ଜୋର ଥଣ୍ଡା ଅଛି।
କ'ଣ କେମିତି ଥଣ୍ଡା ଅଛି ଆପଣ କ'ଣ?
ଥଣ୍ଡା ଏମିତି ଅଛି ଯେ କି ଲୋକମାନେ ମାନେ ବସଷ୍ଟାଣ୍ଡରେ ଯେଉଁ ପ୍ୟାସେଞ୍ଜର ମାନେ ଆସୁଛନ୍ତି, ସେମାନେ ଯିବା ପାଇଁ ବି ଅସୁବିଧା ହେଉଛି। ତ ଦୋକାନ ବଜାର ଯେଉଁ ସବୁ ବେପାରୀ ଭାଇମାନେ ଅଛନ୍ତି, ସେମାନେ ଯେଉଁ ଖୋଲୁଛନ୍ତି, ତାଙ୍କର ବି ବେପାର ବାଣିଜ୍ୟ ବହୁତ ଫରକ ପଡ଼ୁଛି।
ନିହାତି ଭାବେ ଆମେ ଆସିଥିଲୁ ବସଷ୍ଟାଣ୍ଡ ପାଖରେ ଯେଉଁ ଥିଲୁ, ବସଷ୍ଟାଣ୍ଡରେ କିଛି ଯାତ୍ରୀ ଅଛନ୍ତି ବି, ଆମେ ପଚାରି ବୁଝିବା। ସେମାନେ ଆସି ଏଇଠି ଯେଉଁ ନିଆଁ ଜଳା ହେଉଥିଲା ସେମାନେ ମଧ୍ୟ ସେକ ଖାଉଛନ୍ତି। ବାଲେଶ୍ୱରରେ ଯେଉଁ ଥଣ୍ଡା ରହିଛି ଆପଣ କେମିତି କ'ଣ ଅନୁଭବ କରୁଛନ୍ତି?
ବସଷ୍ଟାଣ୍ଡରେ ପ୍ରବଳ ଶୀତ ହେଉଛି, ଯିବା ଆସିବା ବହୁତ ଅସୁବିଧା ହେଉଛି। ସକାଳଠୁ ଏତେ ପ୍ରବଳ ଶୀତ, ଘରୁ ବାହାରି ହେଉନି। ସଞ୍ଜ ସୁଦ୍ଧା ବି ପ୍ରବଳ ଶୀତ ରହୁଛି। ଦିନରେ ଯାହା ଟିକେ ଚଳି ହେଉଛି, ସକାଳୁ ସଞ୍ଜ ଯାଏଁ ପୁରା ଘରୁ ବାହାରି ହେଉନାହିଁ, ପ୍ରବଳ ଶୀତ। ଯେଉଁଠି ପାରୁଛୁ ସେଇଠି ନିଆଁ ଲଗେଇକି ସେକ ନେଉଛୁ ଆଉ।
ଧନ୍ୟବାଦ। ଆମ ପାଖରେ ଆଉ ଜଣେ ସେମିତି ଅଛନ୍ତି, ସିଏ ବି ମଧ୍ୟ ଏଇଠି ସେକ ଖାଉଥିଲେ। ସେ ପଚାରି ବୁଝିବି, ସେ ବର୍ତ୍ତମାନ ଏଇ ଯେଉଁ ଠିଆ ହେଇଛନ୍ତି, କେମିତି କ'ଣ ଶୀତ ଆଜି ଅଛି ବାଲେଶ୍ୱରରେ, କେମିତି ଶୀତ ଲାଗୁଛି?
ବାଲେଶ୍ୱରରେ ପ୍ରବଳ ଶୀତ। ଆମେ ବାହାରୁ ଆସିଛେ, ବାଲେଶ୍ୱର ଷ୍ଟାଣ୍ଡରେ ଠିଆ ହେଇଛେ, କିନ୍ତୁ ଗାଡ଼ି ମଟର ନାହିଁ କିଛି। ଆମେ ବହୁତ ଥଣ୍ଡାରେ ହଇରାଣ ହେଉଛେ ଆଉ ଆମେ ବହୁତ କଷ୍ଟରେ ଥଣ୍ଡା ନିଆଁ ପୋଉଛନ୍ତି।
ନିହାତି ଭାବେ ବାଲେଶ୍ୱର ଏଇ ଯେଉଁ ହାଡ଼ଭଙ୍ଗା ଶୀତ ଲୋକଙ୍କୁ ବେହାଲ କରିଛି। ବାଲେଶ୍ୱରରେ ମଧ୍ୟ ଲୋକମାନେ କାମଧନ୍ଦା କିଛି କରିପାରୁନାହାନ୍ତି, ଏଇ ଯେଉଁ ଶୀତର ପ୍ରଭାବ ରହୁଛି। ବାଲେଶ୍ୱରରୁ ପ୍ରସଞ୍ଜିତ, କୋଣାର୍କ ଲାଇଭ୍।
ଜାନୁଆରୀ 5 ତାରିଖ ଦିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୟୂରଭଞ୍ଜ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ଏହାକୁ ନେଇ ମୟୂରଭଞ୍ଜ ଜିଲ୍ଲା ବିଜେପି ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଥିବା ବେଳେ ବାଲେଶ୍ୱରର ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ଜିଲ୍ଲାବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନିବେଦନ କରିଛନ୍ତି।
ଆସନ୍ତା 5 ତାରିଖ ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ବାରିପଦାକୁ ଆସୁଛନ୍ତି। ଏ ପରିପ୍ରେକ୍ଷୀରେ ମୋର ବାଲେଶ୍ୱର ଜିଲ୍ଲା ତଥା ସଦର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ବ୍ୟକ୍ତି, ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା, ପ୍ରତ୍ୟେକଟି ଶୁଭେଚ୍ଛୁ, ପ୍ରତ୍ୟେକଟି ମୋଦିଜୀଙ୍କର ପ୍ରଶଂସକଙ୍କୁ ନିବେଦନ କରିବି ଯେ ସମସ୍ତେ ସେଦିନ ବ୍ୟାପକ ସଂଖ୍ୟାରେ ବାରିପଦାରେ ଦିନ 10ଟା ସୁଦ୍ଧା ଛଉ ପଡ଼ିଆଠାରେ ପହଞ୍ଚିବା ପାଇଁ ନିବେଦନ କରୁଛି। ଭାରତର ପ୍ରଧାନମନ୍ତ୍ରୀ ହେଉଛନ୍ତି ବିକାଶ ପୁରୁଷ। ଯେଉଁ କିଛି ଲୋକ ତାଙ୍କୁ ନିନ୍ଦା କରୁଛନ୍ତି, ସେ ପ୍ରଥମେ ନିଜର ଚରିତ୍ରକୁ ଆଗେ ଅବଲମ୍ବନ କରିବା ଦରକାର। ଆଜି ନଅରପାଟଣା ଠାରୁ ଜାମଶୋଳା ପର୍ଯ୍ୟନ୍ତ 4 ଲାଇନର ରାସ୍ତା ପ୍ରିୟ ପ୍ରଧାନମନ୍ତ୍ରୀ କରୁଛନ୍ତି। ମେଡିକାଲ କଲେଜରେ 60% ପଇସା ଦେଲେ, ଏମ୍ ସାଟେଲାଇଟକୁ ଶିଳାନ୍ୟାସ କଲେ, ପୁରା ପଇସା ଦେଲେ। ଆୟୁଷ ହସ୍ପିଟାଲ 30 ବେଡ୍ର ତାକୁ ପରମିସନ ଦେଇଛନ୍ତି, ଯେଉଁଟା ଆପଣଙ୍କର ବଣପାରିଆ କିମ୍ବା ଅସ୍ତପୁରରେ ହବାର ସମ୍ଭାବନା ଅଛି, ଜାଗା ମିଳିସାରିଛି। କୋଷ୍ଟାଲ ହାଇୱେ 450 କିଲୋମିଟର ଦୀଘାଠାରୁ ଗୋପାଳପୁର, ଏବଂ ଆଜି ପ୍ରତ୍ୟେକ ଗରିବ ଲୋକକୁ ମାଗଣାରେ ଗ୍ୟାସ୍, ଏ ବ୍ୟବସ୍ଥା ମଧ୍ୟ ମାନ୍ୟ ପ୍ରଧାନମନ୍ତ୍ରୀ କରିସାରିଛନ୍ତି। ଧନଜନ ଯୋଜନାରେ ଆକାଉଣ୍ଟସ୍, ମାଗଣାରେ ବିଜୁଳି, ସୌଭାଗ୍ୟ ଯୋଜନାରେ, ଦୀନଦୟାଲ ଯୋଜନାରେ ଗାଁକୁ ଗାଁ ଖୁଣ୍ଟ ତାର ଇଲେକ୍ଟ୍ରିର ବ୍ୟବସ୍ଥା, ଖାଦ୍ୟ ସୁରକ୍ଷା ଯୋଜନାରେ କମ୍ ସେ କମ୍ ଓଡ଼ିଶାର 65-70% ଲୋକଙ୍କୁ ମାଗଣାରେ ଟଙ୍କାକିଆ ଚାଉଳ, ଗହମ, କିରୋସିନ ଏସବୁ ଦେଉଥିଲା ବେଳେ ଆମର ବିଶ୍ୱର ଅଦ୍ୱିତୀୟ ନେତା, ଆଜି ବିଶ୍ୱର ଯେତେ ଶକ୍ତି ଅଛନ୍ତି ସମସ୍ତେ ନରେନ୍ଦ୍ର ମୋଦିଙ୍କର ସହଯୋଗ ଲୋଡ଼ୁଛନ୍ତି। ଏ ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ ଆମେ ସମସ୍ତେ ବିପୁଳ ସଂଖ୍ୟାରେ ମାନ୍ୟ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା। ଭାରତର ପ୍ରଧାନମନ୍ତ୍ରୀ ବିକାଶ ପୁରୁଷ ମୋଦିଜୀଙ୍କୁ ସ୍ୱାଗତ କରିବା।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ କଲ୍ୟାଣ ମଣ୍ଡପଠାରେ ବିଜେଡି ପକ୍ଷରୁ ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ଲକ୍ଷ୍ମୀଧର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ସାଂସଦ ଅର୍ଜୁନ ସେଠୀ ପ୍ରମୁଖ ଯୋଗ ଦେଇଥିବା ବେଳେ 3ଟି ଜୋନ୍ର କର୍ମକର୍ତ୍ତା ଓ କର୍ମୀମାନେ ଉପସ୍ଥିତ ଥିଲେ। ତେବେ ଏହି ସମ୍ମିଳନୀରେ ମନ୍ତ୍ରୀ ଶ୍ରୀ ସାମଲ କେନ୍ଦ୍ରର ବୈମାତୃକ ମନୋଭାବକୁ ଆଉ ସହି ହେବ ନାହିଁ ଏବଂ ଆଗାମୀ ନିର୍ବାଚନରେ ଏହାର ଜବାବ ଦିଆଯିବ ବୋଲି ସେ ପ୍ରକାଶ କରିଥିଲେ।
ମର୍ମ ହେଲା, ଆମେ ସଂଗଠିତ ହେବା, ଦଳକୁ ମଜବୁତ କରିବା, ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବା।
ଜଙ୍ଗଲ ମଧ୍ୟରେ ପଡ଼ି ରହିଛି ଆହତ ଝାଡ଼ଖଣ୍ଡୀ ଦନ୍ତା ହାତୀ। ବନ ବିଭାଗ ପକ୍ଷରୁ ହାତୀର ଚିକିତ୍ସା ପାଇଁ ପହଞ୍ଚିଲେ ଡାକ୍ତର। 16 ନମ୍ବର ଜାତୀୟ ରାଜପଥ ବାମ୍ପଦାଠାରେ ମଦ ବୋଝେଇ ଗାଡ଼ିରେ ନିଆଁ। ବଡ଼ ଦୁର୍ଘଟଣା ଘଟିବା ପୂର୍ବରୁ ନିଆଁକୁ ଆୟତ୍ତ କଲେ ସ୍ଥାନୀୟ ଲୋକେ। 1.5 ବର୍ଷ ପୁଅର ଅପହରଣକୁ ନେଇ ଥାନା ଆଗରେ ଧାରଣା। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ବାପା ମାଙ୍କ ନିବେଦନ। ସାରା ରାଜ୍ୟରେ ବଢ଼ି ଚାଲିଛି ହାଡ଼ଭଙ୍ଗା ଶୀତର ପ୍ରକୋପ। ଶୀତବସ୍ତ୍ର ଥିଲେ ବି ନିଆଁ ଜାଳି ସେକି ହେଉଛନ୍ତି ଲୋକେ।